ନମସ୍କାର ଆଜ୍ଞା, ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଅମିତ ଟିଭି ଓଡ଼ିଆରେ। ଆଜି ଏତେ ଦିନ ପରେ ଆପଣମାନଙ୍କ ଆଗରେ ମୁଁ, କାରଣ ଆପଣମାନେ ବି ଜାଣିଥିବେ, ଏଇ କିଛି ଦିନ ହେଲା ଜଣେ ଓଡ଼ିଆ ୟୁଟ୍ୟୁବର ଯିଏକି ସବୁଆଡ଼େ ଜଣାଶୁଣା ଲବ ହାଁସଦା, ତାଙ୍କ ନାମରେ ନାନା କଥା ପ୍ରଚାର ହେଉଛି। ତ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଯାହା କହିବି ତାହା ଯେ 100% ସତ ତାହା କହିହେବ ନାହିଁ, କାରଣ ଲବ ନିଜେ ମିଡ଼ିଆ ସାମ୍ନା ଆସି ବା ପୋଲିସ ନିଜେ ମିଡ଼ିଆ ସାମ୍ନା ଆସି ଯେ ପର୍ଯ୍ୟନ୍ତ କିଛି କହିନାହାନ୍ତି, ସେ ପର୍ଯ୍ୟନ୍ତ କେଉଁଟା ସତ ଏବଂ କେଉଁଟା ମିଛ କେହି ମଧ୍ୟ ଆପଣମାନଙ୍କୁ କହିପାରିବେ ନାହିଁ।
ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଇନ୍ ଫ୍ୟୁଚର୍ ମେ ବି ଆମେ ମ୍ୟାରେଜ୍ କରିପାରୁ।
ଆର୍ଗୋସ୍ ନ୍ୟୁଜ୍ରେ କିଛି ମାସ ତଳେ ଗୋଟେ ପଡ଼କାଷ୍ଟ ଆସିଥିଲା, ଆପଣମାନେ ମଧ୍ୟ ଦେଖିଥିବେ। ସେଠାରେ ଲବ ନିଜେ କହିଥିଲେ ଯେ ତାଙ୍କର ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି ଓ ସେ ଦୁଇ ଜଣ ଯାକ ମ୍ୟାରେଜ୍ ମଧ୍ୟ କରିବେ। ଏହା ସହିତ ସେ ନିଜେ କହିଥିଲେ ଯେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କର ଘର ହେଉଛି ବେଙ୍ଗଲ।
ବେଙ୍ଗଲ ତାଙ୍କ ଘର, କିନ୍ତୁ ଯେହେତୁ ଆମ ଇଣ୍ଡିଆର
ଏବଂ ତାଙ୍କ ଗାର୍ଲଫ୍ରେଣ୍ଡଙ୍କର ମା ନେପାଳରେ ରହୁଛନ୍ତି। ଏବେ ଟିକିଏ ଏ ଭିଜୁଆଲକୁ ଦେଖନ୍ତୁ ଆଜ୍ଞା।
ଲବ ହାଁସଦା ବର ହେଇକି ଆସିଥିଲା ଚରଣପାଟରୁ ଆଜ୍ଞା, ପ୍ରସ୍ତାବ ପଡ଼ିକି ବାହାଘର ହେଇଥିଲା।
ଏ ମହିଳା ଜଣକ ନିଜକୁ ଲବଙ୍କର ସ୍ତ୍ରୀ ବୋଲି ମିଡ଼ିଆ ସାମ୍ନାରେ କହୁଛନ୍ତି। ଗୋଟିଏ କଥା ଆଜ୍ଞା, କୌଣସି ମହିଳା କେବେ ମିଛରେ ଆଉ ଜଣଙ୍କର ସ୍ତ୍ରୀ ବୋଲି କେବେ ପରିଚୟ ଦିଏ ନାହିଁ। କିନ୍ତୁ ଏ ମହିଳା ଜଣକ ନିଜକୁ ଲବଙ୍କର ସ୍ତ୍ରୀ କହିବାଟା କେତେ ଦୂର ସତ ତାହା ଆପଣମାନେ ଜାଣିପାରୁଥିବେ। ଆପଣମାନେ ଟିକିଏ ଚିନ୍ତା କରନ୍ତୁ ଆଜ୍ଞା, ସେ ସ୍ତ୍ରୀ ଜଣକ କହୁଛନ୍ତି ଲବ ତାଙ୍କୁ ଟଙ୍କାଟିଏ ବି ଦେଉନାହାନ୍ତି, ତାଙ୍କର ଝିଅଟିଏ ମଧ୍ୟ ଅଛି।
ହେଲେ ଆମ ଝିଅଟା ଯେତିକି ପଢ଼ାପଢ଼ି କରୁଛି, ତାଙ୍କ ପାଇଁ ଖର୍ଚ୍ଚ ବାର୍ଚ୍ଚ ଦିଅ।
ଏବେ ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ଯଦି ସତରେ ଏ ମହିଳା ଜଣକ ତାଙ୍କ ସ୍ତ୍ରୀ, ତାହେଲେ ତାଙ୍କର ଡିଭୋର୍ସ ମଧ୍ୟ ହୋଇନାହିଁ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଏ ଭିଜୁଆଲଟି ଦେଖନ୍ତୁ ଆଜ୍ଞା।
ଲବଙ୍କ ନିର୍ଯାତନା ସହି ନପାରି ପ୍ରେମିକା ସାଲମି ମୁର୍ମୁ ଆତ୍ମହତ୍ୟା କରିଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି।
ଜଣେ ବ୍ୟକ୍ତି କହୁଛନ୍ତି, ମୋ ଭଉଣୀଙ୍କୁ ଲବ ପ୍ରତାରଣା ଦେବାରୁ ସେ ଏବେ ସୁଇସାଇଡ଼୍ କରିଛନ୍ତି। ଏନେଇ ସେ ବେଙ୍ଗଲୋର ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଆପଣମାନଙ୍କୁ ମୁଁ ସ୍ପଷ୍ଟ କରିଦେଉଛି ଯେ ଶୁଣାଯାଉଛି ଯେ ଲବଙ୍କର ଅନ୍ୟ ଏକ ଗାର୍ଲଫ୍ରେଣ୍ଡ ଥିଲେ, ତାଙ୍କ ନାମ ହେଉଛି ସେଲିନି। ସେ ତାଙ୍କ ପ୍ରତାରଣା ସହି ନପାରି ସୁଇସାଇଡ଼୍ କରିଦେଇଛନ୍ତି। ଏବେ ମୋ ମନରେ ଏକ ପ୍ରଶ୍ନ ଯେ ଆଜ୍ଞା, ଏ ଶାଲିନୀ ନାମକ ଝିଅ, ସେ ଯେଉଁ ଟିକିଏ ପୂର୍ବରୁ ଆମେ କଥା ହେଉଥିଲେ ଯେଉଁ ପଡ଼କାଷ୍ଟ ବିଷୟରେ, ସେ ଝିଅ ନୁହଁ ତ? ପ୍ରତିକ୍ରିୟାରେ ଦେଖନ୍ତୁ, ତାଙ୍କ ସମ୍ପର୍କୀୟ ଲବଙ୍କ କହୁଛନ୍ତି ଯେ ସେ ନିର୍ଦ୍ଦୋଷ, ତାଙ୍କ ପାଇଁ ମାନେ ଲବଙ୍କ ପାଇଁ ଶାଲିନୀ ସୁଇସାଇଡ଼୍ କରିନାହାନ୍ତି। ଦେଖନ୍ତୁ, ଏବେ ଏ ବିଷୟରେ କିଛି କହିବାଟା ଠିକ୍ ହେବ ନାହିଁ ଆଜ୍ଞା। ମୁଁ ଭାବୁଛି ଆଉ କିଛି ସମୟ କିମ୍ବା ଆଉ କିଛି ଦିନ ମୁଁ ଅପେକ୍ଷା କରିଯାଏ ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିସାରିଲା ପରେ ଆପଣଙ୍କ ସାମ୍ନାରେ A to Z ଏ ବିଷୟରେ ମୁଁ ଆପଣଙ୍କୁ ଜଣାଇ ନେବି।